ମିଳୁଛେ, ଆମର ଲାଗି ଟାଇମ୍ ନାଇଁ ମିଳୁଛେ। ମାନବ ଅଧିକାର ବାହାରେ ରହିଲୁ ନା, ଗାଧୁଆ ଲାଗି ପାଣି ଅଛେ ନା ପିଇବା ଲାଗି ପାଣି ଅଛେ।
ବସନ୍ତ ପଣ୍ଡାଙ୍କୁ ରାଜରାସ୍ତାରେ ବିରୋଧ।
ଭଲ କଥା କହିଲେ ଶୁଣବାର ନାଇଁ, ସମୟ ନାଇଁ। 6 ବର୍ଷ ହେଲା, 5 ବର୍ଷ କେନ୍ତା କରି, 7 ବର୍ଷ ସରିଲା, 3 ବର୍ଷ ଅଛି।
ଖୋଲାଖୋଲି ଅସନ୍ତୋଷ ଝାଡ଼ିଲେଣି କର୍ମୀ। ନିଜ ଅଞ୍ଚଳକୁ କାହିଁକି କରୁଛ ଅବହେଳା ପ୍ରଶ୍ନ କଲେଣି।
ବିଜେପି ଆମକେ ତାଚ୍ଛଲ୍ୟ କରୁଛେ, ଆମକେ ଗରିବ ଲୋକକେ ତାଚ୍ଛଲ୍ୟ କରୁଛେ ବିଜେପି।
କାର ଭିତରେ ରାଜାଠାଣିରେ ବସିଥିବା ଏହି ନେତା ହେଉଛନ୍ତି ବସନ୍ତ ପଣ୍ଡା, ଯାହାଙ୍କ ବିରୋଧରେ କର୍ମୀ ବିଷ ଉଗାଳୁଛନ୍ତି। ରାଜରାସ୍ତାରେ ଗାଡ଼ି ଅଟକେଇ ଅବହେଳାର ତାଲିକା ଦେଉଛନ୍ତି।
ସମୟ ନାଇଁ, ଘର ଘର ବୁଲିବାର ଲାଗି ତମକେ ଟାଇମ୍ ମିଳୁଛେ, ଆମର ଲାଗି ଟାଇମ୍ ନାଇଁ ମିଳୁଛେ। ମାନବ ଅଧିକାର ବାହାରେ ରହିଲୁ ନା, ଗାଧୁଆ ଲାଗି ପାଣି ଅଛେ ନା ପିଇବା ଲାଗି ପାଣି ଅଛେ।
କଳାହାଣ୍ଡିକୁ ଅବହେଳା କରୁଥିବାରୁ ଏବଂ ସର୍ବନିମ୍ନ ସୁବିଧା ସୁଯୋଗ ଦେଇପାରୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହେଲେ ଭୋଟ ପାଇବା ପରେ ଭୁଲିବା ନ୍ୟାୟରେ ବସନ୍ତ ପଣ୍ଡା ଏହାକୁ ଅଣଦେଖା କରି ମନ ଇଚ୍ଛା ବକ୍ତବ୍ୟ ରଖୁଛନ୍ତି। ଭୋଟ ପାଇ ଲୋକଙ୍କୁ ଭୁଲିବା ବିଜେପି ନେତାଙ୍କ ଅଭ୍ୟାସ। ଜନତାଙ୍କୁ ସେବା ଦେବା ବଦଳରେ ଦେଖାଉଛନ୍ତି ନାଲି ଆଖି।
ତମର 3 ବର୍ଷ ଅଛି।
ନିଜ ତ୍ରୁଟିକୁ ସୁଧାରିବା ବଦଳରେ ଓଲଟା ନାଲି ଆଖି ଦେଖାଉଛନ୍ତି ବସନ୍ତ ପଣ୍ଡା। ପ୍ରଶ୍ନ କରୁଛନ୍ତି, ତମେ କଣ ମତେ ଭୋଟ ଦେଇଥିଲ?
ତମର 3 ବର୍ଷ ଅଛି।
ସାଧାରଣ ଲୋକଙ୍କ ପ୍ରତି ନେତାଙ୍କର ଇଏ କିଭଳି ବ୍ୟବହାର? ନିଜ ସାଂସଦଙ୍କ ଠାରୁ ସହଯୋଗର ଆଶା କରିବା କଣ ଭୁଲ? ଭିଡ଼ ଭିତରେ ସାଧାରଣ ଲୋକଟିଏର ସ୍ୱରକୁ ଚାପିବା ପାଇଁ ଢେର ଚେଷ୍ଟା କରୁଛନ୍ତି ଉପସ୍ଥିତ ଥିବା କର୍ମୀ।
ବୋଲୁଛନ୍ କି ଆମର ସମୟ ନାଇଁ।
ଜନତାର ସ୍ୱରକୁ ଚାପିବାକୁ ସବୁବେଳେ ଚେଷ୍ଟା କରି ଆସିଥିବା ବିଜେପି ଦଳର ଅସଲ ଚେହେରା କିନ୍ତୁ ଆଉ ଲୁଚିବନି। କାରଣ ବିଜେପି ନେତାଙ୍କୁ ନେଇ ଅସନ୍ତୋଷ ଏବେ ଚରମ ସୀମାରେ। କଳାହାଣ୍ଡି ଲୋକଙ୍କୁ ଧୋକା ଦେଇ ପଦ୍ମପୁର ଯାଉଛନ୍ତି ବସନ୍ତ ପଣ୍ଡା। ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡାଇବାକୁ କରିବେ ଉଦ୍ୟମ। ସାଧାରଣ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ କରିବେ ପ୍ରଲୋଭିତ। ଓଡ଼ିଶାର ଚାଷୀ କୂଳକୁ ଧୋକା ଦେଇ ଏମ୍ଏସ୍ପି ବୃଦ୍ଧି ନ କରି, ଠିକ୍ ସମୟରେ ସାର ଯୋଗାଣ ନ କରି, ଧାନ ସଂଗ୍ରହ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରି ବିଜେପି ଓଡ଼ିଶାର ଚାଷୀ ଭାଇଙ୍କୁ ଧୋକା ଦେଇଛି। ପଦ୍ମପୁରବାସୀ ବିଜେପି ନେତାଙ୍କୁ ଏ ସବୁ ପ୍ରଶ୍ନ ପଚାରନ୍ତୁ। ଯିଏ ଚାଷୀ ଭାଇଙ୍କର ନୁହେଁ, ତାକୁ ପଦ୍ମପୁରବାସୀ ବୁଦ୍ଧି ଶିଖାଇବେ।